ଓଁ ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୱାର୍ଥ ହରେ ଦେବୀ ନାରାୟଣୀ ନମସ୍ତୁତେ। ସର୍ବମାଙ୍ଗଲ୍ୟ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ହେ ପ୍ରଭୁ ଜଗତର ନାଥ ଜଗନ୍ନାଥ, ତବ ଚରଣାରବିନ୍ଦରେ ଶୁଭ ସକାଳରେ ଶତ ଶତ ପ୍ରଣାମ ପ୍ରଭୁ। ହେ ମୋର ଜଗନ୍ନାଥ ପ୍ରେମୀ ଭାଇ ଓ ଭଉଣୀମାନେ, ଏ ମାୟା ସଂସାରରେ ଆମେ ଜନ୍ମଲାଭ କରିଛେ। ଆମର କର୍ମ କେଉଁଭଳି ରହିବା ଉଚିତ, କେଉଁଭଳି କର୍ମ କଲେ ଆମେ ପ୍ରଭୁ ପରମାତ୍ମା ଜଗତର ନାଥ ଜଗନ୍ନାଥଙ୍କର ନିକଟତର ହୋଇପାରିବା, ସେଥିପାଇଁ ଆମେ ଗରୁଡ ପୁରାଣ ସବିଶେଷ ଜନ୍ମ, ମୃତ୍ୟୁ ଆଉ ପୁନର୍ଜନ୍ମର କଥା ସବିଶେଷ ଶ୍ରବଣ କରିବା। କିଭଳି ଭାବରେ ବିଷ୍ଣୁ ଭଗବାନଙ୍କର ପ୍ରିୟ ଭକ୍ତ ଗରୁଡ଼ ପ୍ରଭୁଙ୍କର ଚରଣାରବିନ୍ଦ ଚରଣ ପାଖରେ ବସି ଅନୁନୟ ବିନୟ ହୋଇ କହୁଛି, ହେ ପ୍ରଭୁ, ମୁଁ ତୁମର ଗୋଟିଏ ଛୋଟିଆ ଭକ୍ତ, ମୋତେ ଦୟାକରି କୁହନ୍ତୁ ଶବଦାହର ବିଧି ଓ ପ୍ରେତକର୍ମ ମନୁଷ୍ୟର କିଭଳି ହେବା ଆବଶ୍ୟକ। ପ୍ରଭୁ ତ ଦୟାଳୁ, ଭକ୍ତର କଥାକୁ ବା ସେ କିଭଳି ଭାବରେ ଭାଙ୍ଗିବେ? ସେଇଥିପାଇଁ ସେ ସ୍ମିତହାସ ବଦନରେ କହୁଛନ୍ତି, ହେ ଗରୁଡ଼, ତୁମେ ଯାହା ଶୁଣିବା ପାଇଁ ଚାହୁଁଛ ବା ପ୍ରୟାସ କରିଛ, ମୁଁ ତୁମ ଆଗରେ ସବିଶେଷ ବର୍ଣ୍ଣନା କରିବି। ଗରୁଡ଼ ହେ ପୁନରପି ଚରଣେ ପ୍ରଣମି, ବିନତି କରି କୁହଇ ଶୁଣ ଅନ୍ତର୍ଯାମୀ। ଜୀବ ଯେବେ ସଂସାରରେ ମରଣ ଲଭଇ, ପଞ୍ଚଭୂତ ପଞ୍ଚଭୂତେ ତୁରିତେ ମିଶଇ। ରହିଥାଏ ପିଣ୍ଡ ଖାଲି ପଡ଼ି ଭୂମି ପରେ, ଦହନ କରନ୍ତି ଲୋକେ ତାହାଙ୍କୁ ଅଗ୍ନିରେ। ପୋତନ୍ତି କେହି ବା ତାକୁ ଶ୍ୱାନାଦି ଭକ୍ଷନ୍ତି, ଫିଙ୍ଗି ଦିଅନ୍ତି କେହି ଜଳେ କେ ସମାଧି ଦିଅନ୍ତି। ଦାହ କରିଲେ ଅନଳେ କି ଧର୍ମ ହୁଅଇ, ସ୍ୱାମୀ ଚିତାନଳେ ପତ୍ନୀ ପଡ଼େ କାହିଁ ପାଇଁ? କହିବ ବୁଝାଇ ମୋତେ ଏଥିର କାରଣ, ନାରାୟଣ ତୁମ୍ଭ ପାଦେ ନେଲି ମୁଁ ଶରଣ। ଭକତ ବାଣୀ ଶୁଣିଣ ଦୟାମୟ ହରି, କାରଣ କୁହନ୍ତି ଯେ ତହିଁର ନିସ୍ତାରି ବିସ୍ତାରି। ହେ ମୋର ଜଗନ୍ନାଥ ପ୍ରେମୀ ଭାଇ ଭଉଣୀମାନେ, ଗରୁଡ଼ ବିଷ୍ଣୁ ଭଗବାନଙ୍କ ପାଖରେ ଯୋଡ଼ହସ୍ତରେ ପଚାରୁଛି, ହେ ପ୍ରଭୁ ପରମେଶ୍ୱର, ଶବଦାହର ବିଧି କିଭଳି ହେବା ଉଚିତ? କିଏ ତ ଗୋଟିଏ ମନୁଷ୍ୟର ଜୀବରୁ ପିଣ୍ଡରୁ ପିଣ୍ଡ ବା ଆତ୍ମା ଚାଲିଗଲା ପରେ, ଯେଉଁ ଜୀବାତ୍ମା ଚାଲିଗଲେ ତାକୁ ମନୁଷ୍ୟ ଅନଳରେ ଦହନ କରି ଆଉ କିଏ ସମାଧି ତାକୁ ଦିଅନ୍ତି, ମୋତେ ସବୁ ଭଲ ଭାବେ ବୁଝାଇ କୁହନ୍ତୁ। ଏଇ ଯେଉଁ ପୋତି କିଏ ବା ପୋତି ଦିଅନ୍ତି, ଏହାଦ୍ୱାରା ପ୍ରେତ କର୍ମକୁ କେଉଁଭଳି କରାଯାଏ, ମୋତେ ସଂକ୍ଷେପରେ ବୁଝାଇ କୁହ। କହନ୍ତି ଜଳଦ ଗମ୍ଭୀର ବାଣୀରେ ଶ୍ରୀହରି, ଗରୁଡ଼ ଶୁଣ ଏବେ ଚିତ୍ତ ସ୍ଥିର କରି। ପ୍ରାଣୀ ପ୍ରାଣ ଯେତେବେଳେ ଛାଡ଼ଇ ଦହନ, ଇଚ୍ଛା କରେ ପରଲୋକ ତାର ଆତ୍ମା ଜାଣ। ପୃଥିବୀରେ ପିଣ୍ଡ ଗୋଟି ପଡ଼ିଥାଏ ପୁଣି, ପୁଣି କରଇ ଅନ୍ତ୍ୟେଷ୍ଟି କ୍ରିୟାଟିକୁ ଜାଣି। ଜାତ ପିତାର ବୀର୍ଯ୍ୟରୁ ଯେବଣ କୁମର, ସେ ବେଦ ବିଧାନେ କୃତ୍ୟ କରିବ ପିତାର। ଯେଉଁ ସନ୍ତାନ ଯେପରି କଲେ କର୍ମମାନ, ଉଦ୍ଧାରି ପିତାକୁ ନିଜେ ବସେ ସ୍ୱର୍ଗେ ପୁଣ। ନିଜ ପତ୍ନୀ ଗର୍ଭେ ଯାର ପୁରୁଷ ବୀର୍ଯ୍ୟରେ ପୁତ୍ର ଜନ୍ମିଥିବେ, ସେହି କାର୍ଯ୍ୟକୁ ନ କରେ। ପିଣ୍ଡ କାର୍ଯ୍ୟ ଆଦି ତାର ନିଷ୍ଫଳ ହୁଅଇ। ଗରୁଡ଼ ଜାଣ ଏ ଶାସ୍ତ୍ରେ ବିହି ଲିହିଛଇ।
ଦେଇଣ ଶୁଣ ହେ ପିଣ୍ଡ ଚିତାନଳେ ପୁଣି, ସଂସ୍କାର ମୃତ ଦେହକୁ ହୋମ ସଙ୍ଗେ ଗଣି। ଦାନ ଦେଲେ ଯେତେ ଅବା ହୋଇପାରେ କିସ ଶେଷ, ପିତୃମାତୃକ୍ରିୟା ନ କରି ଯେ ଲେଶ। ମୃତ୍ୟୁ ହୁଏ ପିତା ମାତାଙ୍କର ଯେତେବେଳେ, ହୁଅଇ ପୁତ୍ର ମଣ୍ଡନ ଜାଣ ତତକାଳେ। ଜ୍ଞାତି ବନ୍ଧୁ ସଙ୍ଗେ ସର୍ବେ ତାହାପରେ ମିଳି, କରିଣ ଏକତ୍ର ସ୍ନାନ ଯିବେ ସର୍ବେ ଚଳି। ଯେତେବେଳେ ପିତାର ମୁଖାଗ୍ନିକୁ ଦେଇସାରିବା ପରେ ତାର ପିଣ୍ଡ କାର୍ଯ୍ୟ କରାଯାଏ। ତାପରେ ନା ପୁତ୍ରଟି ବାପର ମୁଖାଗ୍ନି ଦେଇସାରିଲା ପରେ ସେ ପିଣ୍ଡଦାନ ଦେଇଥାଏ। ଆଉ ଉପଯୁକ୍ତ ସନ୍ତାନ ଯିଏ, ସେ ପିଣ୍ଡଦାନ ଦେଲା ଯେତେବେଳେ ତାର ମୁଣ୍ଡର ଚୁଟିତକ ମଧ୍ୟ ସେ ସେଇ ତୁଠରେ ପକାଇଥାଏ। ଆଉ ଜ୍ଞାତି କୁଟୁମ୍ବ ମିଳିମିଶି ସମସ୍ତେ ଯାଇ ତା ପାଇଁ ଏକତ୍ର ସ୍ନାନ କରନ୍ତି। ଜଳାଶୟୁ ସଦ୍ୟ ଜଳ ଆଣିନ ସତ୍ୱର, ସ୍ନାନ ଶିବଙ୍କୁ କରାଇ ଦେବ ସେ ଜଳର। ବସ୍ତ୍ର ପିନ୍ଧାଇ ନୂତନ ଗନ୍ଧ ଚନ୍ଦନରେ, ଅଳଙ୍କାର ମାନା ନାନା ଭୂଷିତ ଦେହରେ। ଗଙ୍ଗା ମୂର୍ତ୍ତିକା ତୁଳସୀ ମୂଳର ମୂର୍ତ୍ତିକା, ଚିତା ଦେବ ଶବର ଶିରରେ ଅବାଟିକା। ମୁଖ କରି ଦକ୍ଷିଣକୁ ନିଜେ ଯେ ବସିବ, ପିଣ୍ଡଦାନକୁ ଶବ ଅଭିମୁଖେ ଯେ କରିବ। ଉଚାରି ଗୋତ୍ର ନାମକୁ ବ୍ରାହ୍ମଣ ବଚନେ, କରିବ ସୁଚିତେ ପିଣ୍ଡ ପ୍ରେତର କଲ୍ୟାଣେ। ସେ ଜଳ ପିଣ୍ଡାନ୍ତେ ନିଜେ ଶବକୁ ଯେ ଦେବ, ଶବ ସ୍ପର୍ଶ ତାହାପରେ ସକଳେ କରିବ। ତଦପରେ ଅଧିଷ୍ଠାତା ଦେବତାମାନଙ୍କୁ ପିଣ୍ଡଦାନ ଯଥାବିଧି ହରଷ ଚିତ୍ତକୁ। ସେହି ଦାନର ପଥେ ସର୍ବତୋଷ ହୋଇ, ପିଣ୍ଡ ଦେଲେ ମୃତ୍ୟୁ ସ୍ଥାନେ ବହୁ ପୁଣ୍ୟ ପାଇ। ପିଣ୍ଡ ସ୍ଥାନ ପରେ ଶବ ଧାରିଣ ଆସିବ, ରଖି ଦ୍ୱାର ପାର୍ଶ୍ୱେ ପୁଣି ପିଣ୍ଡ ଏକ ଦେବ। ଏଇଭଳି ଭାବରେ ପିଣ୍ଡ କାର୍ଯ୍ୟ ଗୋଟିଏ ପୁତ୍ର ଉପଯୁକ୍ତ ସନ୍ତାନ କରିଥାଏ। ମୁଁ ଆଗାମୀ ଅଧ୍ୟାୟରେ ପିଣ୍ଡ ଦାନର ବିଧି ବିଧାନ ସବିଶେଷ ଆପଣମାନଙ୍କ ପାଖରେ ବର୍ଣ୍ଣନା କରିବି। ଆଜିର ଏ ସମୀଚୀନ ସମୟ ମଧ୍ୟରେ ମୋର କଥାବସ୍ତୁକୁ ବିରାମ ଦେଉଛି। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।